ନଗଡ଼ା ଶିଶୁ ମୃତ୍ୟୁର ଅପଖ୍ୟାତିକୁ ନେଇ ସାରା ଦେଶରେ ଚର୍ଚ୍ଚିତ ଅପପୁଷ୍ଟିର ଇଲାକା। ପୂର୍ବ ସ୍ଥିତିରେ ଅବଶ୍ୟ ଅନେକଟା ସୁଧାର ଆସିଛି, ହେଲେ ପାଣିକୁ ନେଇଥିବା ମୂଳ ସମସ୍ୟା ଆଜି ବି ଜଳଜଳ। ପିଇବା ପାଣିର ସୁବିଧା ନଥିବାରୁ ଦୂଷିତ ଝରଣା ପାଣି ପିଇ ପ୍ରତି ମୁହୂର୍ତ୍ତରେ ରୋଗକୁ ଆମନ୍ତ୍ରଣ କରୁଛନ୍ତି ନଗଡ଼ାବାସୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଯାହା ସବୁ ରୋଗର ମଞ୍ଜି, ଇଏ ତାରି ଚିତ୍ର। ରୋଗର ଘର, ହେଲେ ଲୋକଙ୍କ ଜୀବନ। ପାହାଡ଼ି ନଗଡ଼ା ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏହି ଛୋଟ ଝର ଉପରେ ସମସ୍ତଙ୍କ ଭରସା।
ସେତେବେଳେ ବର୍ଷା ବେଳକୁ ସୁବିଧା ନାହିଁ, ଏବେ ତ ମୋତେ ଖାଇବାକୁ ବହୁତ ସୁବିଧା। ଏଇ ପାଣି ଖାଇଲେ ମୋତେ ରୋଗ ଆସୁଛି। ଏଇଟା ଆଣି ଗୋରୁ ଖାଇବେ, ଏଇଟା ଆଣି ଚିଡ଼ି ଖାଇବେ, ଏଇଟା ଆଣି ମୁଁ ଖାଇବି, ଆଉ କଟା ଲୋକ ବଡ଼ ସୁବିଧା ରହିବ।
ଶୁଣିଲେ ତ ଚମ୍ପା ମାଙ୍କ କଥା। ପାଣିର ରୂପ ରଙ୍ଗ ଯାହା ହେଲେ ବି ଏହି ଝର ଉପରେ ନିର୍ଭର ଛଡ଼ା ଅନ୍ୟ ଚାରା ନାହିଁ। ନଗଡ଼ାକୁ ନେଇ ଚର୍ଚ୍ଚା ପରେ ପାଣିର ସୁବିଧା ପାଇଁ ଟ୍ୟୁବୱେଲ୍ ବସିଛି, ଟ୍ୟାପ୍ ବି ଲାଗିଛି, ହେଲେ କିଛି ବି କାମ କରୁନି। ସରକାର ଘରେ ଘରେ ବାଣ୍ଟିଥିବା ୱାଟର ଫିଲ୍ଟରର ଅବସ୍ଥାକୁ ଦେଖନ୍ତୁ। ବିଶୁଦ୍ଧ ପାଣି ପିଇବା ଲାଗି ଫିଲ୍ଟର ସିନା ଦିଆଯାଇଛି, ବ୍ୟବହାର କେମିତି ହେବ ସେ ସଚେତନତା ଲୋକଙ୍କ ପାଖେ ଯେ ପହଞ୍ଚି ନାହିଁ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଫଳ ଏୟା, ପୂର୍ବରୁ ପାଣି ପିଇବାର ଉତ୍ସ ଯାହା ଥିଲା ଏତେ ହୋହଲ୍ଲା ପରେ ଆଜି ବି ସେୟା ରହିଛି। ନଗଡ଼ା ସ୍ଥିତି ବୁଲି ଦେଖିବା ବେଳେ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ବି ଏହା ସ୍ୱୀକାର କରିଛନ୍ତି। ଆଶା କରିଛନ୍ତି ଏ ସ୍ଥିତି ଶୀଘ୍ର ବଦଳିବ।
ଏ ତ କହିଲେ ବି ପାଣି ସୁବିଧା ସବୁ କରିଦିଆହେଲା, ଟ୍ୟାପ୍ ଲାଗିଲା ବୋଲି ପାଣି ତ ଯୋଗେଇ ପାରୁନାହାନ୍ତି, ଲୋକ ବି ବହୁତ ହଇରାଣ ହେଇଯାଉଛନ୍ତି। ନିହାତି ସାରା ରୋଗରୁ ଆକ୍ରାନ୍ତ ହେବେ ନିହାତି, କାହିଁକିନା ସେଠି ଆଉ ପଚା ପାଣିଠୁ ଆରମ୍ଭ କରି ସବୁ କିଛି ଜାତ ହେଉଛନ୍ତି, ତେଣୁକରି ସେଇ ପାଣି ପିଇଲେ ହିଁ ସେମାନେ ରୋଗରୁ ଆକ୍ରାନ୍ତ ହେବେ ନିହାତି।
ସେଇଠି କିଛି ପିଇବା ପାଣି ଅଛି, ସେଥିରେ ସେମାନେ ମ୍ୟାନେଜ କରୁଛନ୍ତି ଆଉ ଗାଧୁଆ ପାଧୁଆ କାମ ମଧ୍ୟ କରୁଛନ୍ତି। କିନ୍ତୁ ସେଇଟା ମାନେ ଆରେଞ୍ଜମେଣ୍ଟଟା ସେଇଟା ଏତେ ଭଲ ନାହିଁ। ଯେଉଁଟା ଆଗରୁ ଗଲା ଭିଜିଟ୍ ସାଇଟ୍ ସିଲେକ୍ସନ୍ ହେଇଥିଲା, ସେଇଟା ଯଦି ସେମାନେ କମ୍ପ୍ଲିଟ୍ କରିବେ ତାହେଲେ ସେଇଟା ତାଙ୍କର ବେଶୀ ଉପକାର ହେବ।
ଶିଶୁ ମୃତ୍ୟୁକୁ ନେଇ ହଇଚଇ ପରେ ନଗଡ଼ାକୁ ରାସ୍ତା ଆସିଛି, ସୌର ବିଜୁଳି ଆସିଛି, କିଛି କିଛି ବଦଳିଛି ଗାଁ। ହେଲେ ଏସବୁ ପରିବର୍ତ୍ତନ ଧାରାରେ ମୂଳ ସମସ୍ୟା ପାଣି ଯେତେ ଶୀଘ୍ର ସାମିଲ ହେବ ସେତେ ଭଲ। ନଗଡ଼ାରୁ ଗୁଲାମ ଗସ୍ଙ୍କ ରିପୋର୍ଟ, OTV।